ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ନେଇ ଚାଲିଛି ବଡ଼ ଚର୍ଚ୍ଚା। ବାପାଙ୍କ ଜାଗାରେ ଝିଅ ସୋଫିଆ ଫିରଦୋସ ନିର୍ବାଚନ ଲଢ଼ିବେ କି ନାହିଁ, ବର୍ତ୍ତମାନର ଏକ ବଡ଼ ପ୍ରଶ୍ନ। ତେବେ ଆସନ୍ତୁ ସେହି ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, ଯେମିତି ହେଲେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବାପା ମହମ୍ମଦ ମୋକିମଙ୍କ ସ୍ଥାନରେ ନିର୍ବାଚନ ଲଢ଼ିବେ କି ଝିଅ ସୋଫିଆ, ଏନେଇ ଏବେ ଚର୍ଚ୍ଚା ଧରିଛି। କାରଣ ନିର୍ବାଚନ ଲଢ଼ି ପାରିବେ ନାହିଁ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ତାଙ୍କ ସ୍ଥାନରେ ଝିଅ ସୋଫିଆ ଫିରଦୋସ ନିର୍ବାଚନ ଲଢ଼ିବେ କି ନେଇ ଏ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। କଟକ ବାରବାଟୀରୁ କାହାକୁ ମିଳିବ ଟିକେଟ, ଏ ନେଇ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିବା ବେଳେ ସୋଫିଆଙ୍କୁ ପ୍ରାର୍ଥୀ କରାଯିବ କି ନାହିଁ, ସେ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିବା କହିଛନ୍ତି ମହମ୍ମଦ ମୋକିମ। ଝିଅଙ୍କୁ ପ୍ରାର୍ଥୀ କରିବା ପାଇଁ ନିଜ ଆଡ଼ୁ ପ୍ରସ୍ତାବ ଦେବେ ନାହିଁ ବୋଲି ସେ କହିଛନ୍ତି। ଯାହା ନିଷ୍ପତ୍ତି ଏଆଇସିସି ନେବେ, ତାହାକୁ ଗ୍ରହଣ କରିବେ ବୋଲି ମୋକିମ ନିଜେ କହିଛନ୍ତି। କେବଳ ସେତିକି ନୁହେଁ, କଟକ ବାରବାଟୀରେ ଯିଏ ବି ପ୍ରାର୍ଥୀ ହେବ, ତାଙ୍କୁ କଟକବାସୀ ନିଶ୍ଚୟ ବିଜୟ କରିବେ ବୋଲି କହିଛନ୍ତି ମୋକିମ। ତେବେ ଆପଣ ଜାଣିଛନ୍ତି, ମହମ୍ମଦ ମୋକିମଙ୍କୁ ନେଇ ବଡ଼ ବିବାଦ ଚାଲିଛି। ତାହାରି ମଧ୍ୟରେ କଟକ ବାରବାଟୀର ଯେଉଁ ନିର୍ବାଚନ ମାହୋଲ ରହିଛି, ତା ସମ୍ପୂର୍ଣ୍ଣ ରୂପରେ ଓଲଟା ହୋଇଯାଇଛି। ଆଉ ସେଠାରେ ଅନେକ ପ୍ରକାର ମହମ୍ମଦକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ଯଦି ମହମ୍ମଦ ମୋକିମଙ୍କ ସ୍ଥାନରେ ତାଙ୍କର ଝିଅ ସୋଫିଆ ଫିରଦୋସ ରହିଛନ୍ତି, ସିଏ ବର୍ତ୍ତମାନ ସମୟରେ ନିର୍ବାଚନ ଲଢ଼ିବେ କି ନାହିଁ, ବର୍ତ୍ତମାନ ସମସ୍ତ କଟକବାସୀଙ୍କ ମନରେ ଏହା ଏକ ବଡ଼ ପ୍ରଶ୍ନ ରହିଛି। ତେବେ ଏଠାରେ ମୋକିମ କହିଛନ୍ତି ଯେ ସେ ନିଜ ଆଡ଼ୁ ତାଙ୍କୁ ପ୍ରସ୍ତାବ ଦେବେ ନାହିଁ, ଯାହା ଏଆଇସିସି ନିଷ୍ପତ୍ତି ନେବେ ତାହା ହିଁ ଚୂଡ଼ାନ୍ତ ନିଷ୍ପତ୍ତି ରହିବ। ଏପଟେ ସୋଫିଆ ଫିରଦୋସଙ୍କର ମଧ୍ୟ ମତାମତ କ'ଣ ରହିବ, ଆଗାମୀ ଦିନରେ ଆମେ ଏହାର ଅପଡେଟ୍ ନିଶ୍ଚିନ୍ତ ନେଇ ଆସିବୁ। ତେବେ ଆପଣଙ୍କୁ ଏ ନେଇ କ'ଣ ଲାଗୁଛି, ଏଠାରୁ କିଏ ପ୍ରାର୍ଥୀ ହେବା ଆବଶ୍ୟକ ଏବଂ କେମିତି ରହିବା ଦରକାର, ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଏବଂ ଆଗାମୀ ଦିନରେ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।